ଯେବେଠାରୁ ଟ୍ୱିଟରକୁ ଏଲନ୍ ମସ୍କ କିଣିଲେଣି, ସେବେଠୁ ଟ୍ୱିଟରରେ ଅନେକ ପରିବର୍ତ୍ତନ ଘଟିଲାଣି। ଏବେ ପୁଣି ଏଲନ୍ ମସ୍କ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଆଉ ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି କର୍ମଚାରୀ। ଭାରତରେ ଥିବା ଟ୍ୱିଟରର ୩ଟି କାର୍ଯ୍ୟାଳୟ ମଧ୍ୟରୁ ୨ଟି କାର୍ଯ୍ୟାଳୟକୁ ବନ୍ଦ କରିଦିଆଯାଇଛି। ଏ ୨ଟି ଅଫିସରେ କାମ କରୁଥିବା କର୍ମଚାରୀଙ୍କୁ ଘରେ ରହି କାମ କରିବା ପାଇଁ କୁହାଯାଇଛି। ମିଳିଥିବା ସୂଚନା ଅନୁସାରେ ଭାରତରେ ଆଉ ମାତ୍ର ଗୋଟିଏ କାର୍ଯ୍ୟାଳୟ ରହିଛି, ଆଉ ବେଙ୍ଗାଲୁରୁରେ ଥିବା ଏହି ଏକମାତ୍ର କାର୍ଯ୍ୟାଳୟରେ ଅଧିକାଂଶ ଇଞ୍ଜିନିୟର କାମ କରୁଛନ୍ତି। ଏହି କାର୍ଯ୍ୟାଳୟରେ କାମ କରୁଥିବା କର୍ମଚାରୀଙ୍କ ମଧ୍ୟରୁ ଜଣେ କର୍ମଚାରୀ ନିଜର ପରିଚୟ ଗୁପ୍ତ ରଖି କହିଛନ୍ତି, 2023 ଶେଷ ସୁଦ୍ଧା ଟ୍ୱିଟରକୁ ଆର୍ଥିକ ଦୃଷ୍ଟିରୁ ସ୍ଥିର କରିବା ପାଇଁ ଦେଶ ବିଦେଶରେ ଥିବା ଅନେକ କର୍ମଚାରୀ ଏବଂ କାର୍ଯ୍ୟାଳୟକୁ ବନ୍ଦ କରିଦିଆଯାଇପାରେ। ଭାରତରେ ଟ୍ୱିଟରର ବ୍ୟବହାର ବହୁତ ଅଧିକ ରହିଛି। ଭାରତରେ ଟ୍ୱିଟରରେ ରାଜନୈତିକ ଆଲୋଚନା ଜୋରସୋରରେ ଚାଲିଥାଏ। ଟ୍ୱିଟରରେ ପ୍ରଧାନମନ୍ତ୍ରୀ ମୋଦିଙ୍କର 86.5 ମିଲିୟନ ପ୍ରଶଂସକ ରହିଛନ୍ତି। ଆଉ ଏସବୁ ଭିତରେ ଭାରତରେ ଥିବା ୨ଟି ଟ୍ୱିଟର କାର୍ଯ୍ୟାଳୟକୁ ବନ୍ଦ କରିବା ନିଷ୍ପତ୍ତି ଏଲନ୍ ମସ୍କକୁ କ୍ଷତିରେ ପକାଇପାରେ ବୋଲି କୁହାଯାଉଛି।